ପାକିସ୍ତାନ ନିଜର ନବନିଯୁକ୍ତ ବୈଦେଶିକ ମନ୍ତ୍ରୀ ଶାହା ମହସୁଦ କୁରେଶୀ ଦେଇଥିବା ବୟାନରୁ ଓହରି ଯାଇଛି। କୁରେଶୀ ନିଜ ବୟାନରେ କହିଥିଲେ ଯେ ଭାରତ ପାକିସ୍ତାନ ସହିତ ଆଲୋଚନା କରିବାକୁ ପ୍ରସ୍ତାବ ହୋଇଛି। ଏବେ ଇସଲାମାବାଦ ସ୍ପଷ୍ଟ କରିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସଲାମାବାଦକୁ କୌଣସି ପ୍ରକାର ଆଲୋଚନା ପାଇଁ ପ୍ରସ୍ତାବ ଦେଇନାହାନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନ୍ୟାସନାଲ ଆସେମ୍ବଲିରେ ଦେଇଥିବା ଭାଷଣର ସମାଲୋଚନା କରି ପାକିସ୍ତାନ ପିପୁଲ ପାର୍ଟିର ନେତା ସୟଦ ଖୁର୍ସିଦ ଶାହା କହିଛନ୍ତି ଯେ ଇମ୍ରାନଙ୍କ ଭାଷଣ ପ୍ରଧାନମନ୍ତ୍ରୀ ପଦ ପାଇଁ ଯୋଗ୍ୟ ନଥିଲା। କେବଳ ଏତିକି ନୁହେଁ, ସୟଦ ଲାଲୁ ପ୍ରସାଦ ଯାଦବଙ୍କୁ ଇମ୍ରାନଙ୍କ ମେଣ୍ଟର ବି କହିଛନ୍ତି। 2004 ସୁମାତ୍ରା ଆଣ୍ଡାମାନ ଘଟଣା ହେଉ କି 2011 ଉତ୍ତର ଜାପାନରେ ଆସିଥିବା ସୁନାମି ହେଉ, ଏହି ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥିବା ଅକଥନୀୟ କ୍ଷୟକ୍ଷତି ତଥା କରାଳ ଦୃଶ୍ୟକୁ କେହି କେବେ ଭୁଲି ପାରିବେ ନାହିଁ। ଅନ୍ୟପଟେ ଗବେଷକଙ୍କ ମୁତାବକ ସମୁଦ୍ରର ଜଳସ୍ତର ଟିକିଏ ବୃଦ୍ଧି ହେଲେ ଦୁନିଆରେ ସୁନାମି ପରି ପ୍ରଳୟ ସୃଷ୍ଟି ହେବ। ଏହି ଜଳସ୍ତର ବୃଦ୍ଧି ହେବାର କାରଣ ଜଳବାୟୁ ପରିବର୍ତ୍ତନ। ଶପଥ ନେଉ ନେଉ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି ପାକିସ୍ତାନର ନୂଆ ବୈଦେଶିକ ମନ୍ତ୍ରୀ ଶାହା ମହସୁଦ କୁରେଶୀ। ଗଣମାଧ୍ୟମକୁ ସମ୍ବୋଧନ କରି କୁରେଶୀ କହିଛନ୍ତି, କାଶ୍ମୀର ଦୁଇ ଦେଶ ପାଇଁ ଏକ ଜଟିଳ ପ୍ରସଙ୍ଗ। ଏହା ଆଲୋଚନା ଦ୍ୱାରା ସମ୍ଭବ ହୋଇପାରିବ। ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ମୋଦି ଇମ୍ରାନଙ୍କୁ ଆଲୋଚନା କରିବାକୁ ଚିଠିରେ ପ୍ରସ୍ତାବ ଦେଇଛନ୍ତି। କୁରେଶୀଙ୍କ ଏହି ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହୋଇଛି। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ସିଦ୍ଧୁ ପାକ୍ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କୁ ଆଲିଙ୍ଗନ କରିଥିଲେ। ତେବେ ସିଦ୍ଧୁଙ୍କ ଏଭଳି କାର୍ଯ୍ୟ ଦ୍ୱାରା ସେ ଭାରତୀୟ ସେନାବାହିନୀକୁ ଅପମାନିତ କରିଛନ୍ତି ବୋଲି କହି ବିହାରର ଜଣେ ଆଇନଜୀବୀ ସିଦ୍ଧୁଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିଛନ୍ତି। କୋଚିଠାରେ ଏକ ହସ୍ପିଟାଲରେ ଶୋଚନୀୟ ଅବସ୍ଥାରେ ଫସି ରହିଥିବା ଜଣେ ଗର୍ଭବତୀ ମହିଳାଙ୍କୁ କମାଣ୍ଡର ଏୟାର ଲିଫ୍ଟ କରି ଉଠାଇ ନେଇଥିବା ବେଳର ଭିଡିଓଟି ଏବେ ବେଶ୍ ଚର୍ଚ୍ଚା ହୋଇଛି। ମହିଳାଙ୍କ ଦେହରୁ ଖୁବ୍ ଜଳ ଯାଉଥିଲେ ମଧ୍ୟ ପ୍ରସବ ସମ୍ଭବ ହୋଇପାରୁନଥିଲା। ସେହି ସମୟରେ ମୁହୂର୍ତ୍ତଟିଏ ବି ଅପେକ୍ଷା ନକରି କମାଣ୍ଡର ପ୍ରାଥମିକ ଚିକିତ୍ସା ପାଇଁ ଜଣେ ଡାକ୍ତରଙ୍କୁ ତାଙ୍କ ପାଖକୁ ଆଣିଥିବା ବେଳେ ମହିଳାଙ୍କୁ ହେଲିକପ୍ଟର ଯୋଗେ ଉଠାଇ ନେଇଥିଲେ। ମହିଳାଙ୍କୁ ହେଲିକପ୍ଟର ଯୋଗେ କୋଚିରୁ ଅଲପୁଜା ଜିଲ୍ଲାରେ ଥିବା ନୌସେନାର ସଞ୍ଜୀବନୀ ହସ୍ପିଟାଲକୁ ନିଆଯାଇଥିଲା। ସେହି ହସ୍ପିଟାଲରେ ମହିଳା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଚେନାବ ନଦୀରେ ବସ୍ ଓଲଟି 11 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଜମ୍ମୁରୁ 28 କିଲୋମିଟର ଦୂରରେ ଥିବା କିଶତୱାଡ ନିକଟରେ ବସ୍ ଭାରସାମ୍ୟ ହରାଇ ଚେନାବ ନଦୀରେ ପଡ଼ିଯାଇଥିଲା। ତେବେ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ କିଶତୱାଡ ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ସମସ୍ତ ମୃତଦେହକୁ ଉଦ୍ଧାର କରିଛନ୍ତି। 18ତମ ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ଭେଟିଦେଲେ ସୁଟର ସୌରଭ ଚୌଧୁରୀ। 10 ମିଟର ବନ୍ଧୁକ ଚାଳନାରେ ସୌରଭ ସ୍ୱର୍ଣ୍ଣ ବିଜୟୀ ହୋଇଛନ୍ତି। ସୌରଭଙ୍କ ପଦକ ସହ ଭାରତ 3ଟି ପଦକ ଜିତିଛି ଏବଂ ପଦକ ସଂଖ୍ୟା 7ରେ ପହଞ୍ଚିଛି। ଆସନ୍ତା ମାସରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ରାହୁଲ ଆସିବା ସମୟରେ ରାଜ୍ୟରେ ପ୍ରାୟ 4ଟି ସଭାରେ ସେ ଯୋଗଦେବେ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶା ଗସ୍ତ ସମୟରେ ଦଳୀୟ କର୍ମୀମାନଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗାମୀ ଦିନରେ ପ୍ରତ୍ୟେକ ମାସରେ ଥରେ ଲେଖାଏଁ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ବୋଲି କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି। ବୁଡ଼ାଇଦେଲା ପୋଲାଭରମ। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲାଭରମ ଡ୍ୟାମ୍ ଯୋଗୁଁ ସାବେରୀରେ ଫେରନ୍ତା ପାଣି ମାଲକାନଗିରିରେ ବନ୍ୟା ଆଣିଛି। ଯେଉଁ ଆଶଙ୍କା କରାଯାଉଥିଲା, ତାହା ଏବେ ସତ ହୋଇଛି। ପିଲା ଜନ୍ମ ସମୟରେ ମହିଳାଙ୍କ ଅଧିକ ଯତ୍ନ ନିଆଯାଇ ସେମାନଙ୍କୁ ସୁରକ୍ଷିତ ଭାବେ ହସ୍ପିଟାଲରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଏ। କିନ୍ତୁ ନ୍ୟୁଜିଲାଣ୍ଡର ସାଂସଦ ଜୁଲି ଏନ୍ ଜେଣ୍ଟରଙ୍କ କ୍ଷେତ୍ରରେ ସେଭଳି ହୋଇନାହିଁ। ତାଙ୍କୁ ତାଙ୍କ ପରିବାର ଲୋକେ ହସ୍ପିଟାଲ ଆଣିନାହାନ୍ତି। ସେ ସାଇକେଲ ଚଳାଇ ନିଜର ପ୍ରଥମ ପିଲାକୁ ଜନ୍ମ ଦେବା ପାଇଁ ହସ୍ପିଟାଲ ଆସିଛନ୍ତି। କେରଳରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବିଭିନ୍ନ ସ୍ଥାନରେ ଜଳସ୍ତର କମିବାରେ ଲାଗିଛି। କେରଳ ବନ୍ୟାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି ହେଉଥିବା ବେଳେ କେନ୍ଦ୍ର ସରକାର ଏହାକୁ ଭୟଙ୍କର ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ମହାମାରୀ ଆଶଙ୍କା ଦେଖାଦେଇଛି। ଏବେ ବି ସେନା ଉଦ୍ଧାର ଓ ରିଲିଫ କାମରେ ନିୟୋଜିତ ହୋଇଛି। ବିଭିନ୍ନ ସ୍ତରର ଲୋକ ବନ୍ୟା ପ୍ରଭାବିତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ମଧ୍ୟପ୍ରଦେଶରେ ଦୁଷ୍କର୍ମ ମାମଲାକୁ ନେଇ ଅଦାଲତରେ ଚାର୍ଜସିଟ୍ ଦାଖଲ ହେବାର 24 ଘଣ୍ଟା ନ ଯାଉଣୁ ଦଣ୍ଡର ଘୋଷଣା ହୋଇଛି। 24 ଘଣ୍ଟା ଭିତରେ ଦଣ୍ଡ ଶୁଣାଣି ହୋଇଥିବାରୁ ସୃଷ୍ଟି ହୋଇଛି ନିଆରା ଉଦାହରଣ। ଜଣେ ଶିଶୁ ସହିତ ଦୁଷ୍କର୍ମ କରିଥିବା ନାବାଳିକାଙ୍କୁ ସ୍ଥାନୀୟ ଏକ ଜୁଭେନାଲ କୋର୍ଟ 2 ବର୍ଷର ଦଣ୍ଡ ଶୁଣାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏସ୍ସି ଏସ୍ଟି ସଂଶୋଧନ ଆଇନ 2018କୁ ମଞ୍ଜୁରୀ ଦେଇସାରିଛନ୍ତି, ଯାହାଫଳରେ ସୁପ୍ରିମକୋର୍ଟର ନିଷ୍ପତ୍ତି ଏବେ ନିଷ୍ଫଳ ହୋଇଯାଇଛି। ଏବେ ପୁଣି ଥରେ ଦଳିତମାନଙ୍କୁ ହଇରାଣ କରିବା ମାମଲାରେ ତତ୍କାଳ ଗିରଫ ହେବା ସହିତ ଜାମିନ ମଞ୍ଜୁର ହେବ ନାହିଁ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବକ୍ରିଦ୍ ପର୍ବକୁ ଦୃଷ୍ଟିରେ ରଖି ଶନିବାର ରାତି ରାଜ୍ୟର ଅଧିକାରୀଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଆଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ପ୍ରଶାସନିକ ଅଧିକାରୀ ଓ ପୋଲିସକୁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ପଶୁଙ୍କୁ ଖୋଲା ସ୍ଥାନରେ ବଳି ଦିଆ ନଯାଉ କି ନାଳିରେ ରକ୍ତ ଦେଖା ନଯାଉ। ସାମ୍ପ୍ରଦାୟିକ ହିଂସାରୁ ନିବୃତ୍ତ ପାଇଁ ଏହି ନିର୍ଦ୍ଦେଶ ହୋଇଛି।
ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଜାତୀୟ ରାଜଧାନୀ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଶୋକସଭା ଆୟୋଜନ ହୋଇଯାଇଛି। ଏହି ଶୋକସଭାରେ ବହୁ ଦଳର ନେତା ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ଲୋକଙ୍କୁ ସମ୍ବୋଧନ କରିଛନ୍ତି। କିନ୍ତୁ ଏହି ଅବସରରେ ଅଧିକ ଚର୍ଚ୍ଚା ହୋଇଥିଲା ନ୍ୟାସନାଲ କନଫରେନ୍ସ ତଥା ଫାରୁଖ ଅବଦୁଲ୍ଲାଙ୍କ ଭାଷଣ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2018 ମସିହାର ଦ୍ୱିତୀୟ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଅଗଷ୍ଟ 29ରୁ ଆରମ୍ଭ ହୋଇ ସେପ୍ଟେମ୍ବର 8 ତାରିଖରେ ଶେଷ ହେବ। ଓପନ୍ ସ୍କୁଲ ପରୀକ୍ଷା ପାଇଁ 14,061 ଜଣ ପ୍ରାର୍ଥୀଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଅନ୍ୟପଟେ ରାଜ୍ୟରେ 64 କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଫର୍ମ ପୂରଣ କରିଥିବା ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ କରାଯାଇଛି। ସାରା ଦେଶରେ ବର୍ତ୍ତମାନ ସମୟରେ ଯୁବକମାନେ ଅପରାଧିକ କାମରେ ଲିପ୍ତ ରହୁଥିବା ନେଇ ଅନେକ ସମୟରେ ଚର୍ଚ୍ଚା ଜୋର ଧରେ। ତେବେ ସେମାନଙ୍କୁ ସୁଧୁରିବାରେ ଅନେକ ରାଜ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଥାନାକୁ ନିୟନ୍ତ୍ରଣ କରାଯାଇ ପୋଲିସର ବିଭିନ୍ନ କାର୍ଯ୍ୟକଳାପ, ସୁରକ୍ଷା, ଟ୍ରାଫିକ୍ ପରିଚାଳନା ପରି ବିଷୟରେ ସଚେତନ କରାଯିବ। ଥାନାରେ କର୍ମଶାଳା କରିବାକୁ ମଧ୍ୟ ଯୋଜନା ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଡାକ୍ତରଙ୍କ ଅଭାବକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ଆଜି ପୁଣି ସମାନ ଦାବିରେ ସ୍ଥାନୀୟ ଲୋକେ ଆନ୍ଦୋଳନର ଡାକରା ଦେଇଛନ୍ତି। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ କରିବା ଦାବିରେ 12 ଘଣ୍ଟିଆ ବିନିକା ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭାରତୀୟ ପୁରୁଷ ହକି ଦଳ 18ତମ ଏସୀୟ କ୍ରୀଡ଼ାରେ ଦମଦାର ବିଜୟ ସହିତ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ନିଜର ପ୍ରଥମ ମୁକାବିଲାରେ ଭାରତୀୟ ଦଳ ଘରୋଇ ଇଣ୍ଡୋନେସିଆକୁ 7-0ରେ ମାତ୍ ଦେଇ ବଡ଼ ବିଜୟ ହାସଲ କରିଛି। ଏସୀୟ କ୍ରୀଡ଼ାରେ ଏହା ହେଉଛି ଭାରତର ସବୁଠୁ ବଡ଼ ବିଜୟ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ଭାରତ ପାଇଁ ଭଲ ରହିଛି। ନିଜ ଅଭିନୟ ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥିବା ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ନିଜ ଫ୍ୟାନ୍ମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି। ବର୍ଷା ଏବେ ୟୁଟ୍ୟୁବ୍ ଚ୍ୟାନେଲରେ ନିଜର ମନ କଥା କହିବେ। ଅନେକ ଦିନ ଧରି ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲ କରିବା ନେଇ ଘୋଷଣା କରିଥିବା ବେଳେ ସେ ଏହାକୁ ସାକାର ରୂପ ଦେଇଛନ୍ତି। ଦର୍ଶକଙ୍କ ସହ ସମ୍ପର୍କରେ ରହିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ନାମରେ ସେ ନିଜର ଚ୍ୟାନେଲ ଖୋଲିଛନ୍ତି। ଏବେ ପ୍ରିୟଙ୍କା, ନିକ୍ ଓ ଦୀପିକା ରଣବୀରଙ୍କ ପରେ ପରେ ବଲିଉଡର ଆଉ ଜଣେ ବ୍ୟାଚଲର ହାତକୁ ଦି ହାତ ହେବାକୁ ଯାଉଛନ୍ତି। ସେ ହେଲେ ଡେଭିଡ୍ ଧୱନଙ୍କ ପୁଅ ବରୁଣ ଧୱନ। ସେ ଏବେ ନିଜ ପିଲାଦିନର ସାଙ୍ଗ ନତାଶାଙ୍କୁ ନେଇ ବହୁତ ସିରିୟସ୍ ଥିବା ଦେଖାଦେଇଛି। ବଲିଉଡର ଫେମସ୍ ଆକ୍ଟ୍ରେସ୍ ସୁଜାତା କୁମାର ରବିବାର ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୁଜାତା ମେଟାଷ୍ଟିକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ସୁଜାତା ଡାଇରେକ୍ଟର ଶେଖର କପୁରଙ୍କ ପ୍ରଥମ ପତ୍ନୀ ଥିଲେ ଓ ଅଭିନେତ୍ରୀ ସୁଚିତ୍ରା କୃଷ୍ଣମୂର୍ତ୍ତିଙ୍କ ଭଉଣୀ ଥିଲେ। ସୁଚିତ୍ରା ନିଜ ଭଉଣୀଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ଦେଇଥିଲେ। ତରଙ୍ଗ ସିନେ ପ୍ରଡକ୍ସନ ଏବଂ ରତ୍ନା ବ୍ୟାନର୍ସ ଦ୍ୱାରା ନିର୍ମାଣ ହେଉଥିବା ଇଶ୍କ ପୁଣି ଥରେର ଫାର୍ଷ୍ଟ ଲୁକ୍ ଆସିଛି। ଏହି ଫିଲ୍ମ ଜରିଆରେ ଓଲିଉଡ ସୁପରଷ୍ଟାର ଅରିନ୍ଦମ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ ପ୍ରାୟ 3 ବର୍ଷ ପରେ ପୁଣି ଥରେ ପରଦାରେ ଏକାଠି ହୋଇଛନ୍ତି। ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ ନିର୍ମିତ ଫିଲ୍ମ ପାଟଣାଗଡ଼ 23 ଫେବୃଆରୀ 2018 ଓଡ଼ିଶା ଫିଲ୍ମକୁ ବିରୋଧ କରାଯାଇଛି। ଏହି ଚଳଚ୍ଚିତ୍ରକୁ ବିରୋଧ କରିବା ସହ ପ୍ରଦର୍ଶନ କରାଇ ନ ଦେବାକୁ ଆଇନର ଆଶ୍ରୟ ନିଆଯାଇଛି ବୋଲି ବିସ୍ଫୋରଣରେ ମୃତ ସୌମ୍ୟ ଶେଖର ସାହୁଙ୍କ ବାପା ଅଧ୍ୟାପକ ରବୀନ୍ଦ୍ର ସାହୁ ଓ ମା ସଂଯୁକ୍ତା ସାହୁ ରବିବାର ସନ୍ଧ୍ୟାରେ ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।